ଦର୍ଶକ ବନ୍ଧୁ, ଭାଗ୍ୟ କେମିତି ବଦଳିଥାଏ? ଲୋକେ କହନ୍ତି, ଯଦି ଆପଣଙ୍କ ପାଖରେ ବୁଦ୍ଧି ଅଛି, ଯଦି ତାଙ୍କୁ ଠିକରେ ଲଗାଇ ପାରିଲେ, ତାହେଲେ ମଣିଷର ତାର ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ରଖିଥାଏ। ଚାଲନ୍ତୁ ଆଜିର କାହାଣୀଟି ଶୁଣିବା, ଯାହା ଆପଣଙ୍କୁ ବହୁତ ଭଲ ଶିକ୍ଷା ଦେବ। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୁରୁଣା ସମୟର କଥା। ଜଣେ ସନ୍ନ୍ୟାସୀ ଥିଲେ। ସେ ଗୁରୁକୁଲ ଚଳାଉଥାନ୍ତି। ତାଙ୍କ ଗୁରୁକୁଲରେ ବହୁତ ଗରିବ ଲୋକଙ୍କର ପିଲା ହିଁ ଶିକ୍ଷା ଗ୍ରହଣ କରୁଥାନ୍ତି। ଗୁରୁକୁଲର ଆର୍ଥିକ ଅବସ୍ଥା ବିଲକୁଲ ଠିକ୍ ନଥିଲା। ଗୋଟିଏ ଦିନ ସନ୍ନ୍ୟାସୀର ପତ୍ନୀ କହିଲେ, ଆମର ଘରର ଅବସ୍ଥା ଖରାପ ହେବାକୁ ଲାଗିଲାଣି। ଯେବେଠୁ ମୋର ବାହାଘର ହୋଇଛି, ସେବେଠୁ ଏଠାରେ ଗରିବ ଛଡ଼ା ଆଉ ମୁଁ କିଛି ଦେଖିନାହିଁ। ତାପରେ ଗୁରୁକୁଲର ପିଲାମାନଙ୍କୁ ପାଠ ପଢ଼ାଇ ନିଜ ସମୟ ବିତାଇଥାଅ। ପତ୍ନୀ ଏମିତି ବହୁତ ଝଗଡ଼ା କରିବା ପାଇଁ ଲାଗିଲେ। ତାପରେ ସନ୍ନ୍ୟାସୀ କହିଲେ, ହେ ଭାଗ୍ୟବାନ, ତୁମେ ଚିନ୍ତା କର ନାହିଁ, ମୁଁ କାଲି ହିଁ ଧନ କମାଇବା ପାଇଁ ଅନ୍ୟ ସହରକୁ ଚାଲିଯିବି। ଏହି ପ୍ରକାର ସେ ତାଙ୍କର ପତ୍ନୀକୁ ବୁଝାଇଲେ। ତା ପରଦିନ ଗୁରୁକୁଲ ଆଉ ଘରର ଦେଖାଶୁଣା କରିବା ପାଇଁ ତାଙ୍କର ଜଣେ ପ୍ରିୟ ବୁଦ୍ଧିମାନ ଶିଷ୍ୟଙ୍କୁ ଦାୟିତ୍ୱ ଦେଇଦେଲେ। ଆଉ ସନ୍ନ୍ୟାସୀ କହିଲେ, ଯେତେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ, ସେତେ ପର୍ଯ୍ୟନ୍ତ ଭଲ ଭାବରେ ଦେଖାଶୁଣା କରିବ। ଆଉ ମୋର ପତ୍ନୀ ଗର୍ଭ ଅବସ୍ଥାରେ ଅଛି, ତେଣୁ ତାଙ୍କର ଆଉ ପୁରା ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମ ଉପରେ ଛାଡ଼ିଦେଲି। ଶିଷ୍ୟ କହିଲେ, ଠିକ୍ ଅଛି ଗୁରୁଦେବ। ଏତିକି କହି ସନ୍ନ୍ୟାସୀ ଧନ କମାଇବା ପାଇଁ ଅନ୍ୟ ରାଜ୍ୟକୁ ଚାଲିଗଲେ। ଗୁରୁଙ୍କର ଅନୁପସ୍ଥିତିରେ ଶିଷ୍ୟ ଘର, ଗୁରୁକୁଲ ଆଉ ଗୁରୁମାଙ୍କର ଭଲ ଭାବରେ ଦେଖାଶୁଣା କରୁଥାନ୍ତି। ଧୀରେ ଧୀରେ ସମୟ ବିତିବା ପାଇଁ ଲାଗିଲା। ଗୁରୁମାଙ୍କର ପିଲା ଜନ୍ମ ହେବାର ସମୟ ପାଖକୁ ଆସିଲା। ସେଇ ଶିଷ୍ୟଟି ଘର ବାହାରେ ପହରା ଦେଉଥିଲେ। ଆଉ ସେତିକି ବେଳେ ଜଣେ ବୁଢ଼ା ଲୋକଟି ବାଡ଼ି ଧରି ସନ୍ନ୍ୟାସୀର କୁଟିଆକୁ ପାଖକୁ ପହଞ୍ଚିଗଲେ। ଯେତେବେଳେ ବୁଢ଼ା ଲୋକ ଘର ଭିତରକୁ ଯିବାକୁ ଲାଗିଲେ, ଶିଷ୍ୟ ତାଙ୍କୁ ଅଟକାଇ ଦେଲେ ଆଉ କହିଲେ, ଏହି ସମୟରେ ଆପଣ ଘର ଭିତରକୁ ଯାଇପାରିବେ ନାହିଁ। ସେ ବୁଢ଼ା ଲୋକଟି କହିଲେ, ଏ ସମୟ ମୋତେ ଘର ଭିତରକୁ ଯିବା ବହୁତ ଜରୁରୀ, କାହିଁକି ନା ମୁଁ ହେଉଛି ଭାଗ୍ୟ, ଆଉ ତମର ଗୁରୁମାତାଙ୍କର ଯେଉଁ ସନ୍ତାନ ଜନ୍ମ ହେବ, ମୁଁ ତାଙ୍କର ଭାଗ୍ୟ ଲେଖିବାକୁ ଆସିଛି। ଦର୍ଶକ ବନ୍ଧୁ, ଏହା ଶୁଣି ଶିଷ୍ୟଟି ତାଙ୍କୁ ଘର ଭିତରକୁ ଯିବାକୁ ଦେଲେ। ସେଠାରେ ଗୁରୁମାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ବୁଢ଼ା ଯେତେବେଳେ ସେ ପିଲାଙ୍କର ଭାଗ୍ୟ ଲେଖି ଫେରି ଆସିଲେ, ଶିଷ୍ୟଟି ତାଙ୍କୁ ଅଟକାଇ ଦେଲେ ଆଉ ପଚାରିଲେ, ଗୁରୁମାଙ୍କର ସନ୍ତାନର ଭାଗ୍ୟର କ'ଣ କ'ଣ ଲେଖିଲ? ବୁଢ଼ା ଲୋକଟି କହିଲା, ପୁତ୍ର, କାହାରି ଭାଗ୍ୟ ଲେଖା ତା ବିଷୟରେ କାହାରିକୁ କହିବା ଆମର ନିୟମ ବିପରୀତ ହେବ, ସେଥିପାଇଁ ମୁଁ ତୁମକୁ କହିପାରିବି ନାହିଁ। ଶିଷ୍ୟଟି ବହୁତ ଜିଦ୍ କରିବା ପାଇଁ ଲାଗିଲେ। ଆଉ ଶିଷ୍ୟ କହିଲେ, ଯେପର୍ଯ୍ୟନ୍ତ ତୁମେ କହିବ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ରାସ୍ତା ଛାଡ଼ିବି ନାହିଁ। ଦର୍ଶକ ବନ୍ଧୁ, ବାଧ୍ୟ ହୋଇ ଭାଗ୍ୟ ସେ ପିଲା ବିଷୟରେ କହିଦେଲେ କି ମୁଁ ତାର ଭାଗ୍ୟରେ ଲେଖିଛି କି ସେ ପିଲା ପୁରା ଜୀବନ ଗରିବ ହିଁ ରହିବ। ତାଙ୍କ ଘରେ ଗୋଟିଏ ବୁରା ଗହମ ଆଉ ଗୋଟିଏ କ୍ଷୀର ଦେଉଥିବା ଗାଈ ଛଡ଼ା ଆଉ କିଛି ରହିବ ନାହିଁ। କିନ୍ତୁ ଏକଥା ତୁମେ କାହାରିକୁ କହିବ ନାହିଁ। ଏତିକି କହି ଭାଗ୍ୟ ସେଠାରୁ ଚାଲିଗଲେ। ଏହି ପ୍ରକାର ଶିଷ୍ୟଟି ବହୁତ ଭଲ ଭାବରେ ସେମାନଙ୍କର ଧ୍ୟାନ ରଖିଲେ। ସେଠାରେ ଗୁରୁ ବି ବିଦେଶରୁ ରୋଜଗାର କରି ଘରକୁ ଫେରିଲେ। ଗୁରୁ ଯାହା ରୋଜଗାର କରି ଆଣିଥିଲେ, ସେଥିରେ 2 ବର୍ଷ ଭଲ ଭାବରେ କଟିଗଲା। 2 ବର୍ଷ ପରେ ପୁଣି ଧନର ସମସ୍ୟା ହେବାକୁ ଲାଗିଲା। ପୁଣି ସନ୍ନ୍ୟାସୀ ଶିଷ୍ୟଙ୍କୁ ଘର ଆଉ ଆଶ୍ରମର ଦାୟିତ୍ୱ ଦେଇ ଧନ କମାଇବା ପାଇଁ ବାହାରକୁ ରାଜ୍ୟକୁ ଚାଲିଗଲେ। ଏଥର ବି ଶିଷ୍ୟ ବହୁତ ଇମାନଦାରୀରେ ତାର ଧର୍ମକୁ ପାଳନ କରୁଥିଲେ। କିଛି ଦିନ ପରେ ଗୁରୁମାତା ଗୋଟିଏ କନ୍ୟାକୁ ଜନ୍ମ ଦେଲେ। ଶିଷ୍ୟଟି ଆଗ ଭଳି ଦୁଆରେ ପହରା ଦେଉଥିଲେ। ସେହି ସମୟରେ ସେହି ବୁଢ଼ା ମଣିଷ, ଯିଏ ପୁଅର ଭାଗ୍ୟ ଲେଖି ଯାଇଥିଲେ, ସେହି ବୁଢ଼ା ବ୍ୟକ୍ତିଟି ପୁଣି ସେ ସନ୍ନ୍ୟାସୀର କୁଟିଆକୁ ଆସିଲେ ଆଉ ଘର ଭିତରକୁ ଯିବାକୁ ଲାଗିଲେ। ଶିଷ୍ୟଟି ତାଙ୍କୁ ଅଟକାଇ ଦେଲେ। ଆଉ ସେ ବୁଢ଼ାଟି କହିବା ପାଇଁ ଲାଗିଲେ, ମୋତେ ଅଟକାଅ ନାହିଁ, ମୁଁ ଭାଗ୍ୟ ଅଟେ, ହେବାକୁ ଯାଉଥିବା ସନ୍ତାନର ଭାଗ୍ୟ ଲେଖିବାକୁ ଯାଉଛି। ଶିଷ୍ୟଟି ତାଙ୍କୁ ଘର ଭିତରକୁ ଯିବାକୁ ଦେଲେ। ସେ ବୁଢ଼ାଟି ଯେତେବେଳେ କନ୍ୟାର ଭାଗ୍ୟ ଲେଖି ଫେରି ଆସିଲେ, ଶିଷ୍ୟଟି ତାଙ୍କୁ ପଚାରିଲେ, ବାବା, ତୁମେ କେମିତିକା ଭାଗ୍ୟ ଲେଖିଲ ମୋର ଭଉଣୀର? ଦୟାକରି ମୋତେ କହିକି ଯାଆନ୍ତୁ। ସେ ବୁଢ଼ା ବ୍ୟକ୍ତିଟି କହିଲେ, ମୁଁ ସେ କନ୍ୟାର ଭାଗ୍ୟ ଏହା ଲେଖିଲି କି ଜୀବନ ସାରା ସେ କୁଆଁରୀ ହିଁ ରହିବ। ତାଙ୍କୁ ବାହା ହେବା ପାଇଁ ତ ଅନେକ ଆସିବେ, କିନ୍ତୁ ବାହା ହୋଇ କେହି ନେଇଯିବେ ନାହିଁ। ବୁଢ଼ା ଲୋକଙ୍କର ମୁହଁରୁ ଏମିତି କଥା ଶୁଣି ଶିଷ୍ୟଟି ରାଗରେ ଲାଲ ହୋଇଗଲେ ଆଉ କହିଲେ, ହେ ବାବା, ତମେ ମୋର ଗୁରୁଦେବଙ୍କର ପୁଅ ଆଉ ଝିଅର ଭାଗ୍ୟ ଏତେ ଖରାପ କାହିଁକି ଲେଖିଲ? ଯଦି ପୁଅର ଭାଗ୍ୟରେ ଖରାପ ଲେଖିଲ, ତାହେଲେ ଝିଅ ଭାଗ୍ୟରେ ତ ଭଲ ଲେଖିଥାନ୍ତ। ବୁଢ଼ା ବ୍ୟକ୍ତି କହିଲେ, ପୁଅ, ଏଥିରେ ଆମର କୌଣସି ଇଚ୍ଛା ଚାଲେ ନାହିଁ। ଏହା ତ ପ୍ରଥମରୁ ହିଁ ନିଶ୍ଚିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଭାଗ୍ୟ ତ ତାଙ୍କର କାମ କରି ସେଠାରୁ ଚାଲିଗଲେ। ସେଠାରେ ଶିଷ୍ୟଟି ଦୁଇ ପିଲାଙ୍କର ବହୁତ ଭଲ ଭାବରେ ଲାଳନ ପାଳନ କରିଲେ। ସେମାନଙ୍କୁ ସେହି ଗୁରୁକୁଳରେ ପଢ଼ାଇଲେ, ଲେଖାଇଲେ। ଏମିତି ଦିନ ପରେ ଦିନ ବିତିଗଲା ଆଉ ଗୁରୁଙ୍କର ଦୁଇଟି ପିଲା ଯବାନ ହୋଇଯାଇଥିଲେ। ପୁଅଟି 20 ବର୍ଷ ହୋଇଯାଇଥିଲା ଆଉ ଝିଅଟି 18 ବର୍ଷ ହୋଇଯାଇଥିଲେ। ସେଇ ଦୁଇ ଜଣ ପିଲା ସେ ଶିଷ୍ୟଙ୍କୁ ହିଁ ଗୁରୁ ଭାବୁଥିଲେ। ଶିଷ୍ୟଟି କହିଲେ, ଦେଖ, ଗୁରୁଦେବ ଏଠାରେ ନଥିବାରୁ ମୁଁ ତୁମର ଦେଖାଶୁଣା କରିଲି। ଏବେ ତୁମେମାନେ ତୁମର ନିଜର ଦାୟିତ୍ୱ ନେଇପାରିବ। ତମମାନଙ୍କର ମୁଁ ଦାୟିତ୍ୱ ଦେଇ ଦେଇ ମୁଁ ତୀର୍ଥକୁ ଚାଲିଯିବି। ଏଇ କଥା ଭାବି ଶିଷ୍ୟଟି ସେ ପିଲାମାନଙ୍କୁ ତିନୋଟି କଥା କହି ସେଠାରୁ ଚାଲିଗଲେ। ପ୍ରଥମ କଥା କହିଲେ, ତମର ଘରେ କେବେ ବି ଗହମ ଏକାଠି କରି ରଖିବ ନାହିଁ। ଯେତେବେଳେ ବି ଗୋଟିଏ ବୁରା ଗହମ ଆସିଯିବ, ସେ ତାକୁ ତୁରନ୍ତ ବିକ୍ରି କରି ପଇସା ବନାଇ ନେବ। ଦ୍ୱିତୀୟ କଥାଟି ହେଉଛି, କ୍ଷୀର ଦେଉଥିବା ଗାଈ ରଖିବ ନାହିଁ। ଯେତେବେଳେ ବି ତୁମ ପାଖରେ ଗାଈ ଆସିବ, ତାଙ୍କୁ ତୁରନ୍ତ ବିକ୍ରି କରିଦେବ। ଆଉ ତୃତୀୟ କଥା ହେଉଛି, ଯିଏ ବି ତମ ଭଉଣୀକୁ ଦେଖିବାକୁ ଆସିବ, ତମେ ପ୍ରଥମେ 100ଟି ସୁନା ମୁଦ୍ରା ତାଙ୍କ ପାଖରୁ ନେଇ ରଖିନେବ, ତାପରେ ହିଁ ନିଜ ଭଉଣୀକୁ ଦେଖାଇବ। ଗୁରୁଙ୍କର ପୁତ୍ରଙ୍କୁ ଏମିତି କଥା କହି ଶିଷ୍ୟଟି ଚାଲିଗଲେ। ସେଠାରେ ଭାଗ୍ୟ ନିଜର ବଚନ ଅନୁସାରେ ସେ ସନ୍ନ୍ୟାସୀଙ୍କ ଘରେ ଗୋଟିଏ ବୁରା ଗହମ ଆଉ ଗୋଟିଏ ଗାଈ ନେଇ ଘରେ ପହଞ୍ଚି ଯାଇଥିଲେ। ସେ ପିଲା ତୁରନ୍ତ ସେ ତାକୁ ବିକ୍ରି କରି ପଇସା ବନାଇ ନେଉଥିଲେ, କାହିଁକି ନା ଭାଗ୍ୟ ଲେଖିଥିଲେ କି ତାଙ୍କ ଘରେ ଗୋଟିଏ ବୁରା ଗହମ ଆଉ ଗୋଟିଏ ଗାଈ ସବୁବେଳେ ରହିବ, ତାଠାରୁ ଅଧିକ ଆଉ କିଛି ରହିବ ନାହିଁ। ସେଠାରୁ ତାଙ୍କ ଭଉଣୀକୁ କେହି ଦେଖିବାକୁ ଆସୁଥିଲେ, 100ଟି ସୁନା ମୁଦ୍ରା ପ୍ରଥମରୁ ହିଁ ମାଗି ନେଉଥିଲେ, ତାପରେ ହିଁ ଭଉଣୀକୁ ଦେଖାଉଥିଲେ। ଏମିତି ତାଙ୍କ ପାଖରେ ବହୁତ ସାରା ଧନ ହୋଇଯାଇଥିଲା। ସେ ତାଙ୍କ ଘରେ ସବୁ କିଛି ରଖୁଥିଲେ, କିନ୍ତୁ ଗୋଟିଏ ଗାଈ ଆଉ ଗୋଟିଏ ଗହମ ବୁରା ରଖୁନଥିଲେ। ସେଠାରେ ଭାଗ୍ୟ ନିଜର ବଚନକୁ ପୂରା କରିବା ପାଇଁ ଯେତେବେଳେ ବି ତାଙ୍କ ଘରକୁ ଗୋଟିଏ ବୁରା ଗହମ ପହଞ୍ଚାଉଥିଲେ ଆଉ ଗୋଟିଏ ଗାଈ ପହଞ୍ଚାଉଥିଲେ, ସେସବୁ ଘରେ ପହଞ୍ଚିବା ପୂର୍ବରୁ ବିକ୍ରି କରିଦେଉଥିଲେ। ଭାଗ୍ୟ ଏ କଥାରେ ଦୁଃଖରେ ଥିଲେ କି ତାଙ୍କର ଲେଖିଥିବା ଭାଗ୍ୟ ମିଛ ହୋଇଯାଉଥିଲା। ଗୋଟିଏ ଦିନ ସେଇ ଭାଗ୍ୟ ଗୋଟିଏ ବୁଢ଼ା ବ୍ୟକ୍ତି ରୂପରେ ଗହମର ଗୋଟିଏ ବୁରା ଆଉ ଗୋଟିଏ ଗାଈ ନେଇ ସେଇ ଆଶ୍ରମକୁ ଚାଲି ଯାଉଥିଲେ। ରାସ୍ତାରେ ତାଙ୍କୁ ସେଇ ଶିଷ୍ୟ ଦେଖାହେଲେ। ଶିଷ୍ୟ ପଚାରିଲେ, ହେ ଭାଗ୍ୟ ମହାଶୟ, ଏସବୁ ନେଇ କୁଆଡ଼େ ଯାଉଛ? ତୁମେ ପୁରା ଜୀବନ ଏସବୁ ନେଇ ଥକିଯିବ, କିନ୍ତୁ ତୁମେ ତୁମର ବଚନ କେବେ ପୁରା କରିପାରିବ ନାହିଁ। ଭାଗ୍ୟ କହିଲେ, ହେ ଶିଷ୍ୟ, ଆଜି ପର୍ଯ୍ୟନ୍ତ ମୋର ଲେଖାଯାଇଥିବା ଭାଗ୍ୟ କେବେ ମିଛ ହୋଇନାହିଁ। ବୁଝିପାରୁନାହିଁ ଏସବୁ କେମିତି ହେଉଛି। ସେତେବେଳେ ସନ୍ନ୍ୟାସୀର ଶିଷ୍ୟ କହିଲେ, ହେ ଭାଗ୍ୟ ମହାଶୟ, ବୁଦ୍ଧିର ବଳରେ ଭାଗ୍ୟ ବଦଳାଇ ଯାଇପାରେ। ଆପଣ ଜାଣିଶୁଣି ମୋର ଗୁରୁଦେବଙ୍କର ସନ୍ତାନର ଭାଗ୍ୟ ଠିକରେ ଲେଖିନଥିଲେ, ସେଥିପାଇଁ ମୁଁ ବୁଦ୍ଧି ଲଗାଇ ତାଙ୍କୁ ବଦଳାଇ ଦେଇଥିଲି। ଭାଗ୍ୟ କହିବା ପାଇଁ ଲାଗିଲେ, ଯଦି ସବୁ ଲୋକ ଏମିତି ନିଜ ନିଜର ଭାଗ୍ୟକୁ ବଦଳାଇ ଦେବେ, ତାହେଲେ ମୋର ଗୁରୁତ୍ୱ ଶେଷ ହୋଇଯିବ। ମୋତେ କେହି ପଚାରିବେ ନାହିଁ, ଦୁନିଆରେ ମୋର ଅପମାନ ହେବ। ତାପରେ ଶିଷ୍ୟ କହିବା ପାଇଁ ଲାଗିଲେ, ହେ ଭାଗ୍ୟ, ଯଦି ତୁମେ ମୋର ଗୁରୁଦେବଙ୍କର ସନ୍ତାନର ଭାଗ୍ୟ ପୁଣି ଥରେ ଲେଖିଦେବ, ତାହେଲେ ତ ଠିକ୍ ଅଛି, ନହେଲେ ତୁମର ଲେଖା ହୋଇଥିବା ଭାଗ୍ୟ ସେ କେବେ ପୁରା ହେବ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟ ବାଧ୍ୟ ହୋଇ ସନ୍ନ୍ୟାସୀର ଦୁଇଟି ସନ୍ତାନର ଭାଗ୍ୟ ରେଖା ମିଟାଇ ପୁଣି ଥରେ ନୂଆ ଭାଗ୍ୟ ତିଆରି କରିଲେ। ସେଥିପାଇଁ କହନ୍ତି, ବୁଦ୍ଧିମାନ ମଣିଷ ନିଜର ବୁଦ୍ଧି ଆଉ କାର୍ଯ୍ୟରେ ନିଜର ଭାଗ୍ୟକୁ ବଦଳାଇ ଦେଇପାରନ୍ତି। ଆଉ ଅଳସୁଆ, ଠକ ଆଉ କାମଚୋର ଏସବୁ ଲୋକ ଭାଗ୍ୟର ଅଧୀନରେ ବସି ରୁହନ୍ତି, ଆଉ ଭାଗ୍ୟ ଭରସାରେ ରହିବା ବାଲା ସବୁବେଳେ ଦୁଃଖରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଆମର ଜୀବନରେ ଭାଗ୍ୟର ବହୁତ ବଡ଼ ଯୋଗଦାନ ରହିଥାଏ, କିନ୍ତୁ ଭାଗ୍ୟ ତାଙ୍କର ହିଁ ଭଲ ହୋଇଥାଏ ଯିଏ ବୁଦ୍ଧିମାନ ଆଉ ଅଳସୁଆମି ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରିବି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।